ଭାଲୁ ଆକ୍ରମଣରେ ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲାର ଜଙ୍ଗଲରେ ଦୀର୍ଘ ଦିନରୁ ବନ୍ୟଜନ୍ତୁଙ୍କ ଆଗମନ ଦେଖିବାକୁ ମିଳୁଥିବା ବେଳେ ପ୍ରଥମେ ବାଘ ଏବଂ ପରେ ହାତୀଙ୍କ ଚିତ୍ର ସାମ୍ନାକୁ ଆସିସାରିଛି, ଯାହା ଏବେ ଭାଲୁ ଆତଙ୍କ ଖେଳାଉଛି। ତେବେ ସୂଚନା ଅନୁସାରେ ଚନ୍ଦନଭାଟି ପଞ୍ଚାୟତ ଅନ୍ତର୍ଗତ ସାଲେପାଲି ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯେଉଁଥିରେ ସାଲେପାଲିର ରାଜେଶ ପ୍ରଧାନଙ୍କ ସାନ ଭାଇ ଗାଈ ଚରାଇବାକୁ ନିକଟସ୍ଥ ସାଲେପାଲି ଘାଟି ଜଙ୍ଗଲକୁ ଯାଇଥିଲେ, ଯେଉଁଥିରେ ଆତଙ୍କ କରି ରଖିଥିବା ଜଙ୍ଗଲୀ ଭାଲୁ ପଛପଟୁ ଆକ୍ରମଣ କରିଥିଲା, ଯାହା ଗାଈ ଚରାଉଥିବା ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ହୋଇଛି। ତାଙ୍କର ଛାତି, ପେଟ, ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ଏହି ଘଟଣା ପରେ ସ୍ଥାନୀୟ ଗ୍ରାମବାସୀ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରିଛନ୍ତି ଏବଂ ଡାକ୍ତରଙ୍କ ସୂଚନା ଅନୁସାରେ ଆହତକାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।